ଅରୁଣ କହିଲେ, ବିଜେଡିର ପରାଜୟ କାରଣ ଅହଙ୍କାର ପାଇଁ ସତ୍ତାରୁ ଆଉଟ୍ ହେଲା ବିଜେଡି। 24 ବର୍ଷରେ ବିଜେଡିର ଅହଙ୍କାର ବଢ଼ିଯାଇଥିଲା। ବିଜେଡିର ପରାଜୟ ନେଇ ବି ମୁହଁ ଖୋଲିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। 24 ନିର୍ବାଚନ ପରାଜୟ ପରେ ବିଜେଡିର ବରିଷ୍ଠଠୁ ଆରମ୍ଭ କରି ଯୁବ ଓ ତୃଣମୂଳ ସ୍ତର ନେତାମାନେ ବାରମ୍ବାର ବିଭିନ୍ନ କାରଣ ଦର୍ଶାଇ ବିଜେଡି ପରାଜୟର କାରଣ ସାମ୍ନାକୁ ଆଣିଛନ୍ତି। ଆଉ ୟାରି ଭିତରେ ସବୁଠାରୁ ବଡ଼ ଅରୁଣଙ୍କ କାରଣ ବିଜେଡିକୁ ଅକଳରେ ପକାଇଛି। ସେ ସିଧା ବିଜୁ ଜନତା ଦଳର ନେତାମାନଙ୍କୁ ଅହଙ୍କାରୀର ଆଖ୍ୟା ଦେଇଛନ୍ତି। ଦଳର ନେତାମାନେ ଅହଙ୍କାର କରିବା କାରଣରୁ ଦଳ ବିପର୍ଯ୍ୟୟର ସାମ୍ନା କରିଥିଲା ବୋଲି ସେ କହିଛନ୍ତି। ତା ସହିତ ଏକ ସଭାରେ ବିଜେପି ସରକାରଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି ଅରୁଣ ସାହୁ। ସେ କହିଛନ୍ତି, ଡବଲ ଇଞ୍ଜିନ୍ ନାରା ଦେଇ ସରକାରକୁ ଆସିଲେ, ଦରଦାମ ନିୟନ୍ତ୍ରଣ, କଟନୀ ଛଟନୀ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କ୍ଷମତାକୁ ଆସିବାର 8 ମାସ ପରେ ବି ସବୁ ଓଲଟା ହେଉଛି। ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି, କଟନୀ ଛଟନୀ ବନ୍ଦ ହୋଇନି। ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି ଓଡ଼ିଶାବାସୀ ଦେଖୁଛନ୍ତି। ଜନତା ଏହି ସରକାରଙ୍କ ଠାରୁ ନିଶ୍ଚୟ ଦୂରେଇ ଯିବେ ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ରାୟଗଡ଼ା ଗସ୍ତରେ ଆସିଥିବା ଅରୁଣ ସାହୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଏମିତି କିଛି କହିଥିଲେ। ଆହୁରି ମଧ୍ୟ କହିଥିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାରୁ ହଟାଇଛନ୍ତି। ବିଜେଡି 24 ବର୍ଷ ଶାସନ କରିବା ପରେ ଆମ ଭିତରେ ଅହଙ୍କାର ବଢ଼ିଯାଇଥିଲା, ତେଣୁ ନିର୍ବାଚନ ହାରିଲୁ। ଜନତା ଆମକୁ ବିରୋଧୀ ଆସନରେ ବସାଇଛନ୍ତି, ତେବେ ଆମେ ହତାଶ ହେବା ନାହିଁ। ଦଳ ଭିତରେ ଥିବା ଅସନ୍ତୋଷ, ନିଜ ନିଜ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ଭୁଲିଗଲେ ବିଜେଡି ପୁଣି କ୍ଷମତାକୁ ଆସିବ ବୋଲି ଅରୁଣ ସାହୁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଟିକେଟ୍ ବିତରଣର ଅନିୟମିତତା ସହ ସ୍ଥାନୀୟ ନେତାଙ୍କୁ ଅଣଦେଖା ପ୍ରସଙ୍ଗ ଉଠାଇଥିଲେ। ରାୟଗଡ଼ା ବିଧାନସଭା ଆସନ ନିମନ୍ତେ ଟିକେଟ୍ ବଣ୍ଟନ ପରେ ଦଳ ଭିତରେ ଅସନ୍ତୋଷ ବଢ଼ିଲା, ଯାହା ଦଳ ପାଇଁ ପରାଜୟର କାରଣ ସାଜିଲା। ଆଗକୁ ଏମିତି ନିଷ୍ପତ୍ତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ରୋକଟୋକ କହିଥିଲେ ଭାସ୍କର। 2019 ତୁଳନାରେ 2024 ନିର୍ବାଚନରେ ଗୁଣପୁର ଏବଂ ବିଷମକଟକ ଆସନରେ ବିଜେଡି ବହୁତ କମ୍ ଭୋଟ ପାଇଛି। ରାୟଗଡ଼ା ଆସନରେ ଦଳ 14% ଅଧିକ ଭୋଟ ପାଇବା ସତ୍ତ୍ୱେ ପରାଜିତ ହେଲା। ବିଭାଜନକାରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଯୋଗୁଁ ଦଳର ଶୋଚନୀୟ ପରାଜୟ ହୋଇଛି। ସବୁ ଭୁଲକୁ ଭୁଲିଯାଇ ସମସ୍ତେ ଏକଜୁଟ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ବୋଲି ଆହ୍ୱାନ ଦେଇଥିଲେ। ଦଳ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ପରାଜୟର ସାମ୍ନା କରିବାକୁ ପଡ଼ିଛି ବୋଲି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା କହିଛନ୍ତି। ତେବେ ଜଣକ ପରେ ଜଣେ ବିଜେଡି ନେତାଙ୍କ ଏପରି ବୟାନ ବିଜୁ ଜନତା ଦଳକୁ ଆହୁରି ସଙ୍କଟରେ ପକାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବିଜେଡିର ନେତାମାନଙ୍କୁ ଅରୁଣ ସିଧାସଳଖ ଅହଙ୍କାରୀ କହିବା ବିଜେଡି ଶିବିରରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।